ଭିତରେ ଚୋର ଚୋରି କରିଛନ୍ ଜଣେ ଅସ୍ଥାୟୀ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଘୋଟାଲାକେ ନେଇକରି ଚିନ୍ତାନେ ଗ୍ରାହକ। ଦିନକେ ଦିନ ଅଧିକା ସଂଖ୍ୟାନେ ଗ୍ରାହକଙ୍କର ଆକାଉଣ୍ଟନୁ ପଇସା ଉଠିଥିବାର ଜଣାପଡ଼ବାର ଉତାରୁ ପଛେ ଗ୍ରାହକମାନଙ୍କର ଭିତରେ ଡର। ଫି ଦିନ ବ୍ୟାଙ୍କକେ ଆସିକରି ନିଜ ନିଜର ଆକାଉଣ୍ଟ ଚେକ୍ କରୁଛନ୍ ଗ୍ରାହକ। କିଏ କିଏ ତ ବ୍ୟାଙ୍କନେ ସବୁ ପ୍ରକାର ଆକାଉଣ୍ଟ ବି ବନ୍ଦ କରିଦେଇଛନ୍। ହେଥିର୍ଲାଗି ଇହାଦେ ଖୁଲାଖୁଲି ଅସ୍ଥାୟୀ କର୍ମଚାରୀଙ୍କର ନାଁ ନେଇକରି ଅଭିଯୋଗ କଲେନ ବ୍ୟାଙ୍କ କର୍ମଚାରୀ। ଏବେ ମିଡିଆ ସାମ୍ନାକେ ଆସିଛନ୍ ପୁଲିସନେ ଅଭିଯୋଗ ଦାଖଲ କରିଥିବାର ଖୋଦ୍ ବ୍ୟାଙ୍କ ମ୍ୟାନେଜର। ତାଙ୍କର କହିବାର କଥା ହେଲା, ବ୍ୟାଙ୍କନେ କାମ କରୁଥିବାର ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀ ଏସବୁ କାମ କରିଛନ୍। କାରଣ ପୁଲିସର ଛାନଭିନ ହେଲେ ନୀଳମଣି ଘରୁ ପାଖାପାଖି 13ଟା ଫିକ୍ସ ଡିପୋଜିଟ୍ ବାହାରିଥିବାର ଜଣାପଡ଼ିଛି। ହେଥିର୍ଲାଗି ଆଗକେ ବ୍ୟାଙ୍କନେ ସେନ୍ତା କିଛି ନାଇଁ ଘଟେ ଆର୍ ବ୍ୟାଙ୍କ ଉପରେ ବିଶ୍ୱାସ ରଖବାର୍ ଲାଗି ଗ୍ରାହକକୁ ଅନୁରୋଧ କରିଛନ୍ ବ୍ୟାଙ୍କ ମ୍ୟାନେଜର।
ବାକି ଯେତ୍କି ଲୋକଙ୍କଟା ବି ଅଛେ, ଆଉ ଏନ୍ତା କିଛି ଅସୁବିଧା ନାଇଁନ। ସମସ୍ତଙ୍କର ଆକାଉଣ୍ଟ ଚେକ୍ କରି ଆନୁଛନ୍, ଆମରଟା ପଲେଇଛେ କେଁ ବୋଲିକରି। ଆହୁରି ବି 13ଟା FD ବି ସେ ନୀଳମଣି ତ୍ରିପାଠୀ ପାଖେ ଯେହେତୁ ବାହାରିଲା, ସେ ଆଉ ବି କିଛି FD ନେଇଯାଇଥିବା ବୋଲିକରି ଲୋକଙ୍କର ଧାରଣା ଆଶଙ୍କାରେ ପଚରଉଛନ୍। 13ଟା ତ ଆମେ ପାଇଛୁଁ, ଆଉ ଲୋକମାନେ ନାଇଁ କମ୍ପ୍ଲେନ୍ କଲା ତକ୍ ଆମେ ଜଣା ନାଇଁ ପଡ଼େ ଯେ ନେଇଛେ କି ନିଜେ। କାଁ କରି ରିନ୍ୟୁଆଲ୍ ପରେ ଲୋକମାନେ ନେଇଯାଏସନ୍, ସେହି ରିନ୍ୟୁଆଲ୍ ପରେ ସେ ନିଜେ ଘରକେ ନେଇଯାଇଛି, ଯେନ୍ଟାକି ତାର୍ ପାଖେ ବାହାରିଛି।
ଇଟା ଦେଖୁନ୍, ଇଏ ହଉଛନ୍ ନୀଳମଣି ତ୍ରିପାଠୀ। ଗଲା ଅଗଷ୍ଟ 2018ନେ ଡିସିସିବି ବ୍ୟାଙ୍କର ଡାଟା ଅପରେଟର ହିସାବେ ଯୋଗ ଦେଇଥିଲେ ନୀଳମଣି। ହେଲେ କିଛି ଦିନ ଭିତରେ କର୍ମଚାରୀମାନଙ୍କର ୟୁଜର ଆଇଡି ଆର୍ ପାସୱାର୍ଡ ହାତେଇ ନେଇଥିଲେ। ତାରପରେ ମୂଲ ହେଇଥିଲା ତାଙ୍କର କାରନାମା। ସିଧା ସିଧା ଅସ୍ଥାୟୀ କର୍ମଚାରୀ ନୀଳମଣି ତ୍ରିପାଠୀଙ୍କୁ ଏକା ବ୍ୟାଙ୍କ ଅଧିକାରୀ ଅଭିଯୁକ୍ତ ବୋଲି କହୁଥିଲା ବେଲକେ ପୁଲିସ କିନ୍ତୁ କେନ୍ସି ପ୍ରକାର ନିର୍ଯାସ ନାଇଁ ଇହାଦେ ତକ୍ ପହଞ୍ଚି ନାଇଁ ପାରି। ଗଲା 2 ଦିନ ହେବା ଖୋଦ୍ ଏସ୍ପି ତଦନ୍ତ ଦାୟିତ୍ୱ ନେଇଥିବା ବେଲକେ ଇନେଇକରି କିଛି କହିବାର୍କେ ମନା କରିଦେଇଛନ୍। ସେଡ଼େ କାମନୁ ଛଟେଇ ହେଇଥିବାର କର୍ମଚାରୀ ନୀଳମଣି ତ୍ରିପାଠୀଙ୍କର ବି ଇ ବାବଦେ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଏବଂ ଯିଏ କଲପ୍ରିଟ୍, ସେ କଲପ୍ରିଟ୍କୁ ତୁରନ୍ତ ଗିରଫ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ପୋଲିସକୁ, ଆମେ ଗତକାଲି ଏସ୍ପିକୁ ଏ କଥା କହିଛୁ ଏବଂ ଏସ୍ପି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଯଦି ବିଳମ୍ବ ହୁଏ, ତାହେଲେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବା ପାଇଁ ୟୁନିୟନ ତରଫରୁ ବାଧ୍ୟ ହେବୁ।
ବିଶ୍ୱାସରେ ଯିଏ ତାମାନେ ଟିକେ ବିଶ୍ୱାସଘାତ କରିଛି, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଏସ୍ପିଙ୍କୁ ଯାଇକରି ଅନୁରୋଧ କରିଥିଲୁ ଏବଂ ଏସ୍ପି ରୋକଠୋକ ତାନେ କହିଦେଲେ ଯେ ଆପଣଙ୍କର ପଇସା ମିଳିବ ଏବଂ ତାନେ ଡିପୋଜିଟର ପାଇବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପଦକ୍ଷେପ ନେବି ବୋଲି କହିଲେ।
ବ୍ୟାଙ୍କ ଭିତରେ ଚୋର, ଅଭିଯୁକ୍ତର ନାଁ ନେଇକରି ଅଧିକାରୀଙ୍କର ଅଭିଯୋଗ। ମାସେ ହେଲାନ ପୁଲିସ ତଦନ୍ତ କରୁଛେ। ଇହାଦେ ତ ଖୋଦ୍ ଏସ୍ପି ତଦନ୍ତ ଆରମ୍ଭ କରିଛନ୍, ହେଲେ କିଛି ନାଇଁ କହିବାର କି ଚୋରକେ ନାଇଁ ଧରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।